ଡ୍ରଗ୍ସ ମାଫିଆଙ୍କ ଘର ଭାଙ୍ଗୁଛି କମିଶନରେଟ୍ ପୁଲିସ ଆଉ ବିଏମ୍ସି। ଆପଣ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର। ଉତ୍ତରପ୍ରଦେଶରେ ଯେମିତି ଅପରାଧୀଙ୍କୁ କଡ଼ା ଜବାବ ଦେବା ପାଇଁ ଘର ଭଙ୍ଗାଯାଉଛି, ଠିକ୍ ସେଇଭଳି ଷ୍ଟାଇଲରେ, ପୁରା ଫିଲ୍ମ ଷ୍ଟାଇଲରେ ଡ୍ରଗ୍ସ ମାଫିଆଙ୍କ ଘରକୁ ଭଙ୍ଗାଯାଉଛି। ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ପଣ୍ଡାକୁଦ ବସ୍ତି। ବସ୍ତିରେ ଜଣେ ଡ୍ରଗ୍ସ ମାଫିଆ କିରଣ ପଟ୍ଟନାୟକ ଡ୍ରଗ୍ସ ବେପାର କରୁଥିବା ଅଭିଯୋଗ ମଧ୍ୟ ଥିଲା ଏବଂ ତାଙ୍କର ଘରୁ 250 ଗ୍ରାମର ଡ୍ରଗ୍ସ ମଧ୍ୟ ପୁଲିସ ଜବତ କରିଥିଲା। ଆଉ ତାପରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ପଣ୍ଡାକୁଦ ବସ୍ତିରେ ବିଏମ୍ସି ଏବଂ କମିଶନରେଟ୍ ପୁଲିସର ମିଳିତ ଉଦ୍ୟମରେ ଜେସିବି ସାହାଯ୍ୟରେ ଘର ଭଙ୍ଗାଯାଉଛି। ଆମେ ସିଧାସଳଖ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ପାଉଡର ମୁକ୍ତ ରାଜଧାନୀ କରିବା ପାଇଁ ଏବଂ ଧଳା ଜହର ମୁକ୍ତ ରାଜଧାନୀ କରିବା ପାଇଁ ଇଏ ଅପରେସନ୍ ଆରମ୍ଭ ହୋଇଛି। ଇଏ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୁଲିସ ପକ୍ଷରୁ ଆରମ୍ଭ ହୋଇଛି। ଚନ୍ଦ୍ରଶେଖରପୁର ପୁଲିସ ଥାନା ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଡ୍ରଗ୍ସ ବ୍ୟବସାୟ କରୁଥିଲେ, ଯୁବଗୋଷ୍ଠୀଙ୍କୁ ନିଶାସକ୍ତ କରୁଥିଲେ, ସେଇ ବେପାରୀଙ୍କ ଘରକୁ ବର୍ତ୍ତମାନ କେମିତି ମାଟିରେ ମିଶାଯାଉଛି ଏବଂ ନିଶା କାରବାରରେ ସମ୍ପୃକ୍ତ ଥିବା ଇଏ ବ୍ୟକ୍ତି ହେଉଛନ୍ତି କିରଣ ପଟ୍ଟନାୟକ। କିରଣ ପଟ୍ଟନାୟକଙ୍କ ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ରାଜଧାନୀର ବିଭିନ୍ନ ଅଞ୍ଚଳରେ ନିଶା ବେପାର କରୁଥିଲେ, ଯୁବଗୋଷ୍ଠୀଙ୍କୁ ନିଶାସକ୍ତ କରୁଥିଲେ ଏବଂ ରାଜଧାନୀରେ ଅପରାଧ ବଢ଼ୁଥିଲା। ରାଜଧାନୀର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବର୍ତ୍ତମାନ ଇଏ ଡ୍ରାଇଭ୍ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ପୁରା ଫିଲ୍ମ ଷ୍ଟାଇଲରେ କମିଶନରେଟ୍ ପୁଲିସ ଆସି ପହଞ୍ଚିଲା, ଜେସିବି ଆସି ପହଞ୍ଚିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ଡ୍ରଗ୍ସ ମାଫିଆଙ୍କ ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି ଜେସିବି ସାହାଯ୍ୟରେ ଏବଂ ଲୋକ ମଧ୍ୟ ଏଠାରେ ଦେଖୁଛନ୍ତି ଏବଂ ନିଜେ ଏସିପି ଅଛନ୍ତି, ନିଜେ ଚନ୍ଦ୍ରଶେଖରପୁର ଥାନାର ଆଇଆଇସି ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଇଏ ଯେଉଁ ସ୍ପେଶାଲ ଡ୍ରାଇଭ୍ ଇଏ କେଉଁଭଳି ଭାବରେ ଚାଲିଛି ଏବଂ ଇଏ ସ୍ପେଶାଲ ଡ୍ରାଇଭ୍କୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଉଛି।
ତାଙ୍କ ପୁଅ ସମସ୍ତଙ୍କ ନାଁରେ, କିରଣ ପଟ୍ଟନାୟକ, ଏମାନଙ୍କ ନାଁରେ ମିଶି ସମୁଦାୟ 35 ଗୋଟି ନିଶା ସମ୍ବନ୍ଧୀୟ ଏକ୍ସାଇଜ୍, ବ୍ରାଉନ୍ ସୁଗର ଏବଂ NDPS ଗଞ୍ଜେଇ କେସ୍ ଅଛି। ଏମାନେ ଯାହା ଜଣାପଡ଼ୁଛି, ଏମାନେ ସବୁ ଯେଉଁ ନିଶା ବେପାର କରି ଯେଉଁ ଟଙ୍କା ରୋଜଗାର କରିଛନ୍ତି, ସେଥିରେ ଏ ଘର ସେମାନେ ତିଆରି କରିଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମିରେ ଅଛି, ଯାହାକୁ କି ଆଜି ଏଇ ଯେଉଁ ଲୋକମାନଙ୍କର ଅଭିଯୋଗ ପାଇବା କ୍ରମେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ତରଫରୁ ୟାକୁ ଆଜି ଏଭିକ୍ସନ୍ କରାହେଉଛି, ସୋ that ନିଶା ବେପାରୀମାନେ ଏମିତି ସରକାର ଜମିରେ ଘର କରି ରହିବେ ନାହିଁ ଏବଂ ବିଭିନ୍ନ ବସ୍ତି ଅଞ୍ଚଳକୁ ପ୍ରଦୂଷିତ କରିବେ ନାହିଁ।
ଏଇଟା କ'ଣ ପାରିବାରିକ ବିଜନେସ୍ କରିଦେଇଥିଲେ ସମସ୍ତେ ନା କ'ଣ?
କହିବାକୁ ଗଲେ ଏମାନଙ୍କର ଘରର ସମସ୍ତଙ୍କର ସମ୍ପୃକ୍ତି ଥିବାରୁ ଏଇଟା ପାରିବାରିକ ବିଜନେସ୍ ବୋଲି ଆମେ ଭାବୁଛୁ। ବିଭିନ୍ନ ସମୟରେ ଏମାନଙ୍କୁ ଚଢ଼ାଉ କରି ଧରାହେଇଛି, କୋର୍ଟ ଫରୱାର୍ଡ଼ କରାହେଇଛି, କିନ୍ତୁ ସେଥିରେ ମଧ୍ୟ ସୁଧାରୁ ନାହାନ୍ତି।
ସାର୍, ଏଭଳି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? ମାନେ ନିଶା ମାଫିଆଙ୍କ ଉପରେ ଘରେ ବୁଲଡୋଜର ଚଢ଼ିବ? ତା ପୂର୍ବରୁ କଳାରାଙ୍ଗରେ ହେଇଥିଲା, ପୂର୍ବରୁ କ୍ରିମିନାଲ ଆକ୍ଟିଭିଟି ଯୋଗୁଁ 6 ନମ୍ବରରେ ମଧ୍ୟ ହେଇଥିଲା। ଆଜି ଏଇଟା କ'ଣ? ଏମାନେ ପୁଣି ଥରେ ଏଇଠି ନ ରହିବେ ବୋଲି କିଏ ଗ୍ୟାରେଣ୍ଟି ଦେଇପାରିବ?
ନିଶା ମାଫିଆ ମାନେ ଯେପରି ଆଉ ଏପରି କାର୍ଯ୍ୟରେ ମାନେ ଆଉ ସାହସ କରିବେ ନାହିଁ ଏବଂ ଏଇ ଅଞ୍ଚଳ ଗୁଡ଼ାକୁ ନଷ୍ଟ କରିବେ ନାହିଁ, ତା ପାଇଁ ଗୋଟେ ଏସବୁ କରାଯାଉଛି।
ଲୋକମାନେ ଏମାନଙ୍କର ପୁରା ବିଜନେସରେ ଲିପ୍ତ ଅଛନ୍ତି, ପୁରା ପରିବାର?
ଏମାନଙ୍କର ପୁରା ପରିବାର ଲିପ୍ତ ଅଛନ୍ତି। ତାଙ୍କ ମୁଖ୍ୟ ହେଉଛନ୍ତି ନୀଳ ପଟ୍ଟନାୟକ, ତାଙ୍କ ପୁଅ କିରଣ ପଟ୍ଟନାୟକ, ତାଙ୍କ ବୋହୂ, ସମସ୍ତଙ୍କ ନାଁରେ କେସ୍ ଅଛି ଏବଂ ସେମାନେ ଆଗରୁ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ପରିବାରରେ କେତୋଟି ମାମଲା ରହିଛି ସମସ୍ତଙ୍କ ନାଁରେ ସାର୍?
ସମସ୍ତଙ୍କ ନାଁରେ ପ୍ରାୟ 35 ଗୋଟି ମାମଲା ରହିଛି ଏବଂ ପ୍ରାୟ 15 ବର୍ଷ ହେବ ଏମାନେ ଏସବୁ କାମରେ ଲିପ୍ତ ଅଛନ୍ତି। ବିଭିନ୍ନ ପ୍ରକାର ଆଳ ଦେଖାଇ ଛୋଟମୋଟ ବେପାର ବାଣିଜ୍ୟ ଏମାନେ ଦୋକାନ କରି ଛୋଟିଆ ମୋଟିଆ ବିଜନେସ୍ ଦେଖାଇ ସେଇ ଭିତରେ ସବୁ ଏଇ କାରବାର କରୁଛନ୍ତି।
ବିଜନେସ୍ ନାଁରେ କ'ଣ ଏମିତି? ମୌଳିକ ବୃତ୍ତି ହେଉଛି ନିଶା।
ହଁ, ସେମିତି ପରିବାରର ସମସ୍ତେ ଯେହେତୁ ଏମାନେ ଇନଭଲ୍ଭ ଅଛନ୍ତି, ତେଣୁକରି ଆମକୁ ଆମେ ଭାବି ନେଉ ଯେ ଏଇ ଘରଟା ସେଇଥିପାଇଁ ସେମାନେ ବ୍ୟବହାର କରୁଛନ୍ତି।
ଆଗକୁ ଏମାନେ ଯେ ଏଇଠି ପୁଣି ନ ରହିବେ, କେମିତି ଆପଣ କ'ଣ କରିବେ?
ସେମାନଙ୍କୁ ଏଠି ଏଇ ଅଞ୍ଚଳରେ ସେମାନଙ୍କୁ ଏଇ କାରବାର କରିବାକୁ କୌଣସି ପ୍ରକାର ପ୍ରୋତ୍ସାହନ ଦିଆହେବ ନାହିଁ କି କୌଣସି ପ୍ରକାର ସୁଯୋଗ ଦିଆଯିବ ନାହିଁ। ଆକୁ ପୁରାପୁରି ଭାବରେ ସମସ୍ତଙ୍କ ସହାୟତା ନେଇକି ଆକୁ ବନ୍ଦ କରାଯିବ।
ଯେମିତି ଆଗରୁ ସେମାନେ ବିକ୍ରି କରନ୍ତି, ପୁଣି ଘର ଉପରେ ଏମିତି ଝାମ୍ପ ମରାହବ, ପୁଣି ଭଙ୍ଗାଯିବ?
ଏ ଅଭିଯାନ ଆହୁରି ବ୍ୟାପକ ହବ, ଜୋରଦାର ହବ?
ନିଶ୍ଚିତ ଭାବେ ବ୍ୟାପକ ହେବ।
ଆପଣ ତ ଶୁଣିଥିଲେ।
ଆପଣ ଶୁଣୁଥିଲେ ଯେ କମିଶନରେଟ୍ ପୁଲିସ ପକ୍ଷରୁ କେଉଁଭଳି ଭାବରେ କଡ଼ା ଜବାବ ଦିଆଯାଉଛି ଯେ ନିଶା ମାଫିଆଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ, ଅପରାଧ ମୁକ୍ତ କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୁଲିସ ପକ୍ଷରୁ ଇଏ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି।
ଯଦି ଇଏ ଯେଉଁ ନିଶା ମାଫିଆ ମାନଙ୍କର ଘରକୁ ଭଙ୍ଗା ଯାଉଛି, ଯେଉଁମାନଙ୍କ ଘରୁ ନିଶା ବାହାରୁଛି, ଯେଉଁମାନଙ୍କ ଘରୁ ପାଉଡର ବାହାରୁଛି, ଜହର ବାହାରୁଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ତାଙ୍କର ଘରକୁ ଭଙ୍ଗାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି ଯେ ପୁଲିସର କହିବା କଥା, ଇଏ ଯେଉଁ କିରଣ ପଟ୍ଟନାୟକ ଯିଏ ରହିଛନ୍ତି, କିରଣ ପଟ୍ଟନାୟକ କେବଳ ଜଣେ ନିଶା ବେପାରୀ ନୁହନ୍ତି, କିରଣ ପଟ୍ଟନାୟକଙ୍କ ପୁରା ପରିବାର ନିଶା ବେପାର କରନ୍ତି ଏବଂ 35ରୁ ଅଧିକ ମାମଲା ଚନ୍ଦ୍ରଶେଖରପୁର ଥାନାରେ ରହିଛି ଏବଂ ବିଭିନ୍ନ ଥାନାରେ ରହିଛି। ଯେହେତୁ ଏକାଧିକ ମାମଲା ସେମାନଙ୍କ ନାଁରେ ରହିଛି, ତେଣୁ ଆଜି ତାଙ୍କ ଘରେ ବୁଲଡୋଜର ଚଢ଼ିଛି ଏବଂ ବୁଲଡୋଜର ସାହାଯ୍ୟରେ ଘରକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଉଛି। ଏବଂ କମିଶନରେଟ୍ ପୁଲିସ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି, ଆଗକୁ ମଧ୍ୟ ଏ ଅପରେସନ ଜାରି ରହିବ। ରାଜଧାନୀକୁ ନିଶା କବଳରୁ ରୋକିବା ପାଇଁ କମିଶନରେଟ୍ ପୁଲିସ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ବିଏମ୍ସିର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ବୁଲଡୋଜର ମଧ୍ୟ ପହଞ୍ଚିଛି ଏବଂ ପୁରା ଫିଲ୍ମ ଷ୍ଟାଇଲରେ ଯେମିତି ଆମେ ଆଗରୁ ଦେଖିଥିଲୁ ଉତ୍ତରପ୍ରଦେଶରେ ବିଭିନ୍ନ ଜାଗାରେ ବୁଲଡୋଜର ବୁଲୁଛି, ଅପରାଧୀଙ୍କ ଘରକୁ ଭାଙ୍ଗୁଛି, ଏବଂ ଠିକ୍ ସେଇ ଷ୍ଟାଇଲରେ ରାଜଧାନୀରେ ମଧ୍ୟ ବୁଲଡୋଜର ବୁଲୁଛି ଏବଂ ଯେଉଁମାନେ ନିଶା ବେପାର କରୁଛନ୍ତି, ଯେଉଁମାନେ ଡ୍ରଗ୍ସ ବେପାରୀ ଅଛନ୍ତି, ସେମାନଙ୍କ ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ଆଉ ପୁଲିସ କହୁଛି ଏଇ ଘରେ ନିଶା କାରବାର ଚାଲିଥିଲା, ଏଇ ଘରେ ଏଇଠୁ ହିଁ ସବୁକିଛି ବିକ୍ରି କରାଯାଉଥିଲା, କେବଳ ଏଇ ଘରେ ବିକ୍ରି ହେଉନଥିଲା। ଏ ଯେଉଁ ରହିଛନ୍ତି କିରଣ ପଟ୍ଟନାୟକ, ତାଙ୍କର ପୁରା ପରିବାର ନିଶା ବ୍ୟବସାୟରେ ସମ୍ପୃକ୍ତ ଥିଲେ। ଆଉ ଏଇଭଳି ଭାବରେ ତଥ୍ୟ ପ୍ରମାଣ ମଧ୍ୟ ପୁଲିସ ପାଖରେ ରହିଛି ଏବଂ ଆଗକୁ କେଉଁଭଳି ଭାବରେ ଇଏ ନିଶା କାରବାରକୁ ରାଜଧାନୀରେ ରୋକାଯାଇପାରିବ ଏବଂ ସମ୍ପୂର୍ଣ୍ଣ ଭାବରେ ନିଶା ମୁକ୍ତ ଅପରେସନକୁ ଜୋରଦାର କରିଛି କମିଶନରେଟ୍ ପୁଲିସ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଏ ଯେଉଁ ଧଳା ଜହରର ସାମ୍ରାଜ୍ୟ ରାଜଧାନୀରେ ଚାଲିଥିଲା, ଇଏ ଧଳା ଜହରର ସାମ୍ରାଜ୍ୟକୁ ଖତମ କରିବା ପାଇଁ କମିଶନରେଟ୍ ପୁଲିସ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି। ଇଏ ହେଉଛନ୍ତି କିରଣ ପଟ୍ଟନାୟକ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେ ଆପଣ କ'ଣ ସତରେ ଆପଣ କେତେ ବର୍ଷ ହେଲା କରୁଥିଲେ?
ମୋ ପିଲା ପରିବାର ଭଲ କାମ କରିକି ମୁଁ 4 ବର୍ଷ ହେଲାଣି ନିଶା ବେପାର କରୁଥିଲି, ମଦ ବେପାର, ବାଉଁଶିକର ଏ ଧନ୍ଦା ନା ମୋର ନାହିଁ। ନାଇଁ, ସେଇଟା ମିଛ କଥା, ସେଇଟା ମିଛ କଥା, ସେଇଟା ମିଛ କଥା। କ'ଣ କରିବି? କିଛି କରିପାରିବିନି। ନିଶ୍ଚୟ ମଦ ବେପାର କରିବି, ନିଶ୍ଚୟ ମଦ ବେପାର କରିବି। ଏତେ ଟଙ୍କା ମୁଁ ଇଏ କରୁଛି, ଆଉ ମଦ ବେପାର ନ କରି ଛାଡ଼ିବି କେମିତି? 55 କେସ୍ ଖାଇଛି, ମୁଁ ଛାଡ଼ିବି କାହିଁକି? କରିବା କଥା କରିବି। ବେପାରୀ ତ ଆଉ ମୁଁ ବଡ଼ ବେପାରୀ, ଆଉ ବେପାର କରିବି। ଆଉ
ଘର ଭାଙ୍ଗିଲେ ବି ଆପଣଙ୍କର ଭୟ ନାହିଁ, ଆପଣ ବେପାର କରିବେ?
ଫୁଟପାଥରେ ରହିକି ବି ବେପାର କରିବି।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଯେଉଁ କିରଣ ପଟ୍ଟନାୟକ ରହିଛନ୍ତି, ପୁରା ବେଖିଆଲ ଢଙ୍ଗରେ ଜବାବ ଦେଉଛନ୍ତି, ଉତ୍ତର ରଖୁଛନ୍ତି। ଘର ଭାଙ୍ଗିଲେ ବି ଭୟ କରିବାର ନାହିଁ, ସେ ବେପାର କରିବେ, ତାଙ୍କର ଇଏ ହେଉଛି ବ୍ୟବସାୟ। କିରଣ ପଟ୍ଟନାୟକ କହିବା କଥା ହେଉଛି ନିଶା ବେପାର କରି ତାଙ୍କ ପରିବାର ବଞ୍ଚନ୍ତି, ତେଣୁ ସେ ଆଗକୁ ମଧ୍ୟ ଏଭଳି ନିଶା ବେପାର କରିବେ ବୋଲି ରୋକଠୋକ ଭାବରେ କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ କମିଶନରେଟ୍ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଘର ଭାଙ୍ଗିବା ପରେ ଯଦି ନିଶା ମାଫିଆମାନେ ଏମିତି ବେପାର କରନ୍ତି ତାହେଲେ କମିଶନରେଟ୍ ପୁଲିସ କରିବ କ'ଣ, ତାହା ବର୍ତ୍ତମାନ ଚିନ୍ତାରେ ପକାଇଛି କମିଶନରେଟ୍ ପୁଲିସକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।